ସୁପ୍ରଭାତ। ତ ଶ୍ରୀଜା ଏଠି ସକାଳୁ ସକାଳୁ ଉଠିକି ତା ଦାଦା, ଖୁଡ଼ି ସମସ୍ତଙ୍କ ସହିତ ବସିକି ତାର ଖେଳ ଷ୍ଟାର୍ଟ ହେଇଗଲାଣି। ସିଏ ଏବେ ଓମ୍ ଓମ୍ କରୁଛି, କିନ୍ତୁ ଶୁଣନ୍ତୁ ତାର ଓମ୍ଟା କେମିତି।
ଓ ଲାଗିଲା ଲାଗିଲା। ଓ, ଆଖି ବନ୍ଦ କରି କରେ। ଓ ଓ, ଆଖି ବନ୍ଦ କରେ, ଆଖି ବନ୍ଦ କରେ। ଓ ଓ, ଆଖି ବନ୍ଦ କରେ, ଆଖି ବନ୍ଦ କରେ। ଓ ଓ, କରିଦେ। ଓ।
ଭଞ୍ଜନଗରରେ ରହିଲେ ଶ୍ରୀଜା ଟିକେ ସମସ୍ତଙ୍କ ସହିତ ସେ ଏଙ୍ଗେଜ୍ ରହୁଛି, ଖେଳୁଛି, ସବୁ ଦାଦାମାନଙ୍କ ସହିତ, ଖୁଡ଼ି ସହିତ ସମସ୍ତେ ଅଛନ୍ତି। ଆଉ ସେଇଠି କ'ଣ ମୋ ସହିତ ହିଁ ରହି ରହି ଦିନ ଗୁଡ଼ା ଏକେଲା ପୁରା ବିଜାର ହେଇଯାଉଛି ଦିନ ଯାକ। ତ ସନ୍ଧ୍ୟାବେଳେ କୁଆଡ଼େ ବୁଲିବାକୁ ଯିବା, ପାର୍କ ଯିବା, ଏମିତି ହଟୁଛି। ଆଉ ଏଇଠି ରହିଲେ ତାର ଦିନଟା ଯାକ ପୁରା ବଢ଼ିଆ ସେ ପୁରା ପଳଉଛି। ସେ ପୁରା ବଢ଼ିଆ ଖୁସି ବି ରହୁଛି, ସମସ୍ତଙ୍କୁ ଦେଖୁଛି, ତାକୁ ଏଇଠି ଭଲ ବି ଲାଗୁଛି। ଆଉ ସେଇଠି ଟିକେ ଏକଲା ହେଇଯାଉଛି, ଆଉ କ'ଣ କରିବା ଆଉ। ତାପରେ ଆମେ ସନ୍ଧ୍ୟାବେଳେ ଟିକେ ବାହାରକୁ ବାହାରିଥିଲୁ, ପାର୍ଲରକୁ ବାହାରିଥିଲୁ ଆଇବ୍ରୋ ସେପ୍ ପାଇଁ। ତାପରେ ଟିକେ ବିଶାଲ ଯାଇଥିଲୁ। ବିଶାଲ ଯେହେତୁ ଆମ ଘର ପାଖରୁ ଜଷ୍ଟ 500 ମିଟର ଦୂରରେ, ତ ଆମେ ଦୁଇ ଯା ମିଶିକି ବାହାରି ପଡ଼ିଥିଲୁ, ବିଶାଲ ଯାଇଥିଲୁ। ଆଉ ଘରଣୀମାନଙ୍କୁ ତ ଘରକରଣ ଜିନିଷ ଗୁଡ଼ାକ କେତେ ପସନ୍ଦ, ତ ସେଗୁଡ଼ାକ ଟିକେ ସବୁ ଘର ପାଇଁ ଏମିତି କିଣି ଦେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ। ଶ୍ରୀଜର ଏଇଠି ଦୁଷ୍ଟାମି ଚାଲିଛି, ତାକୁ ସେଠି କେତେ ସାଙ୍ଗ ବି ମିଳିଯାଇଥିଲା, ସେ ଟିକେ ଖେଳା ଖେଳି ବୁଲାବୁଲି କରିଥିଲା। ତ ଆଜିର ଦିନ ଗୁଡ଼ାକ ଏମିତି ହିଁ ପଳେଇଥିଲା। ରହିଲି, ନମସ୍କାର।